ଚାରାଙ୍ଗୁଳ ପଞ୍ଚାୟତ ରେ ଜନ ଶୁଣାଣି ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଲିଗୁଡା ବ୍ଲକ ଅଧୀନସ୍ଥ ଚାରାଙ୍ଗୁଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସେମିଲିଗୁଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରା, ସରପଞ୍ଚ ଶ୍ରୀମତୀ ଫୁଲବତୀ ପୂଜାରୀ, ସମିତି ସଭ୍ୟ ଶ୍ରୀଯୁକ୍ତ ସୋମା ସାକିଆଙ୍କ ସମେତ ବ୍ଲକର ଏଇ, ଜେଇ, ପିଓ, ଜିଆର୍ଏସ୍ ଏବଂ ସମସ୍ତ ବିଭାଗର ପଦାଧିକାରୀ, ପଞ୍ଚାୟତବାସୀ, ଅଙ୍ଗନବାଡି କର୍ମୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବେହେରା ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା, ଅଙ୍ଗନବାଡି କେନ୍ଦ୍ରର ମରାମତି, ଅଳିଆ ଆବର୍ଜନା ସଫେଇ, ପିଡିଏସ୍ ଚାଉଳ ବଣ୍ଟନ ଇତ୍ୟାଦି ଉପରେ ହୋଇଥିବା ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କୁ ଏହାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଭେଜାପୁଟ ବଜାରସ୍ଥିତ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିଦର୍ଶନ କରିବା ସହ ପାରିପାର୍ଶ୍ୱିକ ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।